ପୁଣି ମାତିଲେ ମନ୍ଦିର ଚୋର। ଗୋଟିଏ ରାତିରେ ଏକକାଳୀନ ୩ଟି ମନ୍ଦିରରୁ ଚୋରି ହୋଇଛି। ମନ୍ଦିର କବାଟ ତାଡ଼ି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା, ସୁନା ରୂପା ଅଳଙ୍କାର। ପୁରୀ ଅସ୍ତରଙ୍ଗ ଅଞ୍ଚଳରେ ଥିବା ବିଭିନ୍ନ ମନ୍ଦିରରୁ ଚୋରି ହୋଇଛି। କୋରଣା ପଞ୍ଚାୟତରେ ଥିବା ରାଧାକୃଷ୍ଣ ମନ୍ଦିର, ସରିପୁର ପଞ୍ଚାୟତରେ ଥିବା ହନୁମାନ ମନ୍ଦିର, ଯୋଗେଶ୍ୱର ଶିବ ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ମନ୍ଦିର ତାଲା ଭାଙ୍ଗି, କବାଟ ଭାଙ୍ଗି ଠାକୁରଙ୍କ ସୁନା ରୂପା ଅଳଙ୍କାର ସହିତ ମନ୍ଦିର ଘଣ୍ଟ, ହୁଣ୍ଡି ସହିତ ଅନ୍ୟ ସାମଗ୍ରୀ ବି ଲୁଟି ନେଇଛନ୍ତି। ଏନେଇ ମନ୍ଦିର ପୂଜକ, ସ୍ଥାନୀୟ ବାସିନ୍ଦାଙ୍କ ଏତଲା ପରେ ପୁଲିସ ମାମଲା ରୁଜୁ କରିଛି, ଖୋଳତାଡ଼ କରୁଛି।
ସୁନା ରୂପା ବି ମିଳିଥିଲା, ଭଲ ଘଣ୍ଟି ମିଳିଥିଲା, ବହୁତ ଅବଦାନ ମିଳିଥିଲା। ପ୍ରାୟ ଟଙ୍କା 5 ଲକ୍ଷ ଉପରେ ମିଳିଥିଲା ସବୁ।
ସବୁ ନେଇଯାଇଛନ୍ତି?
ସବୁ ଯାକ ନେଇଯାଇଛନ୍ତି, କିଛି ନାହିଁ। ତାପରେ ଆମେ ଯେତେ ବି କହିଲେ ମଧ୍ୟ ପୋଲିସ ପ୍ରଶାସନ ତ ଟୋଟାଲ ମାନେ ଚୋରି କୋଉଠି ହେଉଛି ସେ ଜାଣୁନାହାନ୍ତି। ପ୍ରଶାସନ ଧରି ପାରୁନାହାନ୍ତି। ତାପରେ ଏଇଠି ଆମେ ବାରମ୍ବାର ଇଏ କଲୁ, ମେନ୍ ରୋଡ ଦାଢ଼ରେ ସ୍କୁଲ, ମନ୍ଦିର ଇଏ ପାଖରେ ଡେଲି ବର୍ତ୍ତମାନ ନିଶା କାରବାର ହେଲା। ବ୍ରାଉନ ସୁଗର ଆସି ବିକ୍ରି କରୁଛନ୍ତି, ମଦ ବିକ୍ରି ଚାଲିଛି, ଖୁଲୁମ ଖୁଲାରେ ମଦ ଚାଲିଛି। ଆଉ ଲୋକ ନିଶା ଖାଇବା ପାଇଁ ତାଙ୍କର ପଇସା ଦରକାର, ସେ କିଛି ମାନୁନାହାନ୍ତି, ଚୋରି କରୁଛନ୍ତି।
ପୋଲିସ ଆସିଥିଲେ, ଇନକ୍ୱାରି କରିକି ଯାଇଛନ୍ତି। ନାଇଁ।
ଚୋର ଧରା ହେଇଛନ୍ତି?
ଚୋର ଧରା ହେଇନାହାନ୍ତି ଏପର୍ଯ୍ୟନ୍ତ।
ଏଠି ଆଉ କୋଉଠି ମନ୍ଦିରରେ ଚୋରି ହେଇଛି?
ଆମର ଏ ପାଖରେ ପଦାସାହି ବୋଲି ଗୋଟେ ଗ୍ରାମ, ସେ ଗ୍ରାମ ଦେବତୀଙ୍କ ମନ୍ଦିରରୁ ସେଠି କ'ଣ ଘଣ୍ଟ ଫଣ୍ଟ ଯାଇଛି। ସେ ଆସି ସେଦିନ ଆମେ ଏଇଠି ସମସ୍ତେ ଲୋକ ଜୁଟିଥିଲେ, ପୋଲିସ ବି ଆସିଥିଲେ। ସେ କହୁଥିଲେ ଯେ ଆମ ମନ୍ଦିରରୁ ସେଦିନ ରାତିରେ ଚୋରି ହେଇଛି ଘଣ୍ଟ, ଯାହା ଯେମିତି ଥିଲା ସେ ନେଇଯାଇଛନ୍ତି।
ପାଖାପାଖି ଅସ୍ତରଙ୍ଗ କାକଟପୁର ଅଞ୍ଚଳରୁ କେତେ ଖଣ୍ଡ ଚୋରି ହେଲାଣି?
ଆଜ୍ଞା, ସେଦିନ ମୁଁ ଯାହା ଜାଣିଲି 3-4ଟା ଖଣ୍ଡେ ମନ୍ଦିର ସେଦିନ ଚୋରି ହେଇଛି।
ଶ୍ରୀ ଜୁଏଲର୍ସ ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ପୁଣି ମାତିଲେ ମନ୍ଦିର ଚୋର। ଗୋଟିଏ ରାତିରେ ଏକକାଳୀନ ୩ଟି ମନ୍ଦିରରୁ ଚୋରି ହୋଇଛି। ମନ୍ଦିର କବାଟ ତାଡ଼ି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା, ସୁନା ରୂପା ଅଳଙ୍କାର। ପୁରୀ ଅସ୍ତରଙ୍ଗ ଅଞ୍ଚଳରେ ଥିବା ବିଭିନ୍ନ ମନ୍ଦିରରୁ ଚୋରି ହୋଇଛି। କୋରଣା ପଞ୍ଚାୟତରେ ଥିବା ରାଧାକୃଷ୍ଣ ମନ୍ଦିର, ସରିପୁର ପଞ୍ଚାୟତରେ ଥିବା ହନୁମାନ ମନ୍ଦିର, ଯୋଗେଶ୍ୱର ଶିବ ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ମନ୍ଦିର ତାଲା ଭାଙ୍ଗି, କବାଟ ଭାଙ୍ଗି ଠାକୁରଙ୍କ ସୁନା ରୂପା ଅଳଙ୍କାର ସହିତ ମନ୍ଦିର ଘଣ୍ଟ, ହୁଣ୍ଡି ସହିତ ଅନ୍ୟ ସାମଗ୍ରୀ ବି ଲୁଟି ନେଇଛନ୍ତି। ଏନେଇ ମନ୍ଦିର ପୂଜକ, ସ୍ଥାନୀୟ ବାସିନ୍ଦାଙ୍କ ଏତଲା ପରେ ପୁଲିସ ମାମଲା ରୁଜୁ କରିଛି, ଖୋଳତାଡ଼ କରୁଛି।
ସୁନା ରୂପା ବି ମିଳିଥିଲା, ଭଲ ଘଣ୍ଟି ମିଳିଥିଲା, ବହୁତ ଅବଦାନ ମିଳିଥିଲା। ପ୍ରାୟ ଟଙ୍କା 5 ଲକ୍ଷ ଉପରେ ମିଳିଥିଲା ସବୁ।
ସବୁ ନେଇଯାଇଛନ୍ତି?
ସବୁ ଯାକ ନେଇଯାଇଛନ୍ତି, କିଛି ନାହିଁ। ତାପରେ ଆମେ ଯେତେ ବି କହିଲେ ମଧ୍ୟ ପୋଲିସ ପ୍ରଶାସନ ତ ଟୋଟାଲ ମାନେ ଚୋରି କୋଉଠି ହେଉଛି ସେ ଜାଣୁନାହାନ୍ତି। ପ୍ରଶାସନ ଧରି ପାରୁନାହାନ୍ତି। ତାପରେ ଏଇଠି ଆମେ ବାରମ୍ବାର ଇଏ କଲୁ, ମେନ୍ ରୋଡ ଦାଢ଼ରେ ସ୍କୁଲ, ମନ୍ଦିର ଇଏ ପାଖରେ ଡେଲି ବର୍ତ୍ତମାନ ନିଶା କାରବାର ହେଲା। ବ୍ରାଉନ ସୁଗର ଆସି ବିକ୍ରି କରୁଛନ୍ତି, ମଦ ବିକ୍ରି ଚାଲିଛି, ଖୁଲୁମ ଖୁଲାରେ ମଦ ଚାଲିଛି। ଆଉ ଲୋକ ନିଶା ଖାଇବା ପାଇଁ ତାଙ୍କର ପଇସା ଦରକାର, ସେ କିଛି ମାନୁନାହାନ୍ତି, ଚୋରି କରୁଛନ୍ତି।
ପୋଲିସ ଆସିଥିଲେ, ଇନକ୍ୱାରି କରିକି ଯାଇଛନ୍ତି। ନାଇଁ।
ଚୋର ଧରା ହେଇଛନ୍ତି?
ଚୋର ଧରା ହେଇନାହାନ୍ତି ଏପର୍ଯ୍ୟନ୍ତ।
ଏଠି ଆଉ କୋଉଠି ମନ୍ଦିରରେ ଚୋରି ହେଇଛି?
ଆମର ଏ ପାଖରେ ପଦାସାହି ବୋଲି ଗୋଟେ ଗ୍ରାମ, ସେ ଗ୍ରାମ ଦେବତୀଙ୍କ ମନ୍ଦିରରୁ ସେଠି କ'ଣ ଘଣ୍ଟ ଫଣ୍ଟ ଯାଇଛି। ସେ ଆସି ସେଦିନ ଆମେ ଏଇଠି ସମସ୍ତେ ଲୋକ ଜୁଟିଥିଲେ, ପୋଲିସ ବି ଆସିଥିଲେ। ସେ କହୁଥିଲେ ଯେ ଆମ ମନ୍ଦିରରୁ ସେଦିନ ରାତିରେ ଚୋରି ହେଇଛି ଘଣ୍ଟ, ଯାହା ଯେମିତି ଥିଲା ସେ ନେଇଯାଇଛନ୍ତି।
ପାଖାପାଖି ଅସ୍ତରଙ୍ଗ କାକଟପୁର ଅଞ୍ଚଳରୁ କେତେ ଖଣ୍ଡ ଚୋରି ହେଲାଣି?
ଆଜ୍ଞା, ସେଦିନ ମୁଁ ଯାହା ଜାଣିଲି 3-4ଟା ଖଣ୍ଡେ ମନ୍ଦିର ସେଦିନ ଚୋରି ହେଇଛି।